କି 203 ନମ୍ବର ବୁଥ ନୂଆ ଶାସନ ପିପିଲି ବ୍ଲକର, ଆଉ 177 ନମ୍ବର ବୁଥରେ ମଧ୍ୟ ଅଚଳ ହେବାର ଖବର ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚୁଛି। ତେଣୁ ଦୁଇ ଦୁଇଟି ଇଭିଏମ୍ ଏବେ ଅଚଳ ହେଲାଣି। ତେଣୁ ନିଶ୍ଚିତ ପକ୍ଷରେ ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ ବିଷୟ, କିଭଳି ଭାବେ ଇଭିଏମ୍କୁ ତୁରନ୍ତ ସେହି ସ୍ଥାନରେ ପହଞ୍ଚାଯିବ ଏବଂ ସେଠାରେ ମତଦାନ କିଭଳି ଭାବେ ଶୃଙ୍ଖଳାରେ ଚାଲିବ, କାରଣ ମତଦାନ ସେଇ ଜାଗାରେ ରହିଯାଇଛି। ଏବେ ପୁରା ଗହଳି ଯାଇଛି, ଯାହା ଆମ ପାଖରେ ସୂଚନା ଆସିକିରି ପହଞ୍ଚିଛି। ତେଣୁ ସେ ସ୍ଥାନରେ ଯେହେତୁ ଇଭିଏମ୍ ଯାଇକରି ଆଉ କିଛି ସମୟ ଭିତରେ ପହଞ୍ଚିବ, ତେଣୁ ସେଠି ମତଦାନ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଚାଲିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଆପଣଙ୍କର ଜିଲ୍ଲା ପ୍ରଶାସନ, ରିଟର୍ଣ୍ଣିଂ ଅଫିସର ନିର୍ବାଚନ ଆପଣଙ୍କର।
ପ୍ରଥମ ଥର ପାଇଁ ମନରେ ବହୁତ ଆଗ୍ରହ ଉତ୍ସାହ ଅଛି ଯେ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି ଆମ ବିଧାୟକଙ୍କୁ, ମୁଁ ଯେଉଁ ପ୍ରାର୍ଥୀରେ ମୁଁ ଅଛି, ଆଉ ଉତ୍ସାହିତ ବି ଅଛି। ଆଉ ଆମେ ଯାହାକୁ ଭୋଟ ଦେବା, ଯେ ଆମ ଆଗାମୀ ପିଢ଼ି ପାଇଁ, ଆମ ଆଗର ଭବିଷ୍ୟତ ପାଇଁ ଭଲ ଚିନ୍ତା କାମନା କରିପାରୁଥିବ, ଭଲ ସୁବିଧା ଯୋଗାଇ ପାରୁଥିବ, ଆମ ଗାଁରେ ରାସ୍ତାଘାଟ, ମନ୍ଦିର, ତାପରେ ଆମ ଶିକ୍ଷା ପ୍ରତି କିଛି ସୁବିଧା ଆଉ ସ୍ୱାସ୍ଥ୍ୟ ବିଭାଗ ନିମନ୍ତେ ଉପଯୁକ୍ତ। 100% ମୁଁ ଯାହାକୁ ଭୋଟ ଦେଉଛି ସେ ଜିତିବେ ଆଉ ଆମ ଆଗାମୀ ଭବିଷ୍ୟତ ପାଇଁ ଆଉ ବିକାଶ ପାଇଁ ସେ ନିଶ୍ଚୟ ସାହାଯ୍ୟ କରିବେ ଏବଂ କାର୍ଯ୍ୟକାରୀ କରିବେ।